ମାସେନୁ ଜହଁ ହେବା ବନ୍ଦ ପଡିଛେ ଅଙ୍ଗନୱାଡି ସେଣ୍ଟର। ଅଙ୍ଗନୱାଡି କର୍ମୀ ନିଯୁକ୍ତିନେ ଅନିୟମିତତା ଅଭିଯୋଗ କରି ସେଣ୍ଟର ଆଘାଡେ ଧାରଣାଥି ବଇଛନ୍ ଗାଁ ଲୁକେ। ପାଠପଢା ଆର୍ ଖାଦ୍ୟ ପୋଷଣ ପାଇବାନୁ ବଞ୍ଚିତ ହେଇଛନ୍ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମସରା ପଞ୍ଚାୟତ ଗୁହିରାପାଲି ଅଙ୍ଗନୱାଡି ସେଣ୍ଟରନୁ ଆଇଛେ ଏନ୍ତା ଅଭିଯୋଗ। ଦେଖୁନ୍ ରିପୋର୍ଟ। ସେଣ୍ଟରନେ ତାଲା ଝୁଲୁଛେ। ସେଣ୍ଟର ବାହାରେ ଆନ୍ଦୋଳନ ଚଲେଇଛନ୍ ଗାଁ ଲୁକେ। ଇଆଡ଼େ ପାଠପଢା ଆର୍ ଖାଦ୍ୟ ପୋଷଣନୁ ବଞ୍ଚିତ ହେଉଛନ୍ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମସରୀ ପଞ୍ଚାୟତ ଗୁହିରାପାଲି ଅଙ୍ଗନୱାଡି ସେଣ୍ଟରନୁ ଆଇଛି ଅଭିଯୋଗ। ଗୁଟେ ଆଡ଼େ ଅଙ୍ଗନୱାଡି କର୍ମୀ ଲାଗି ଫେର ଥରେ ନିଯୁକ୍ତି ଦାବି କରୁଛନ୍ ଗାଁ ଲୋକ, ଆର୍ ଆଡ଼େ ସମାଧାନର ରାସ୍ତା ଖୋଜି ନାଇଁ ପାଇବାର ଶିଶୁ ବିକାଶ ବିଭାଗ। ଖାଲି ସେତ୍କି ନାଇଁ, ବ୍ଲକ ଶିଶୁ ଅଧିକାରୀ ସମସ୍ୟା ସମାଧାନ ଲାଗି ଆଇକିନା ଗାଁ ଲୋକକୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଛି।
କାଣା କରିବେ ଆଜ୍ଞା, ବୁଲା ଖେଲା କରିକି ତ ସେମାନେ ତ ବେକାରୀ ହେଇକିରି ରହିଯାଇଛନ୍। ଯେକୌଣସି ଗୋଟେ ଡିସିଜନ ନେଇ ନେବାର ଯଦି ଗଭର୍ଣ୍ଣମେଣ୍ଟ, ଆମର ଛୁଆମାନେ କାଣା ବେକାରୀ ହେବେ କାଁ? ଯେକୌଣସି ହେଲେ ଆମର ଗାଁର ଗୋଟେ ଡିସିଜନ ନେଇଯାଉନ୍ ଗଭର୍ଣ୍ଣମେଣ୍ଟ।
15 ଦିନ ହେଲା ତାଲା ମାରିଛୁ, 15-20 ଦିନ ଉପରେ ହେଇଗଲାନ। ତାପରେ କଲେକ୍ଟର ଅଫିସକେ ଗନୁ, ଆଜ୍ଞା ବି ନି ଶୁନଲେ। ତାପରେ ଆମେ ଯାଇଥିନୁ ଇ କଣ୍ଟାମାଲ ସିଡିପିଓ ଅଫିସକେ, ସିଡିପିଓ ବି ଆମର କଥା ନି ଶୁନଲେ, ଲୁକି ବସଲେ। ଜବରଦସ୍ତ କାଗଜ ପତ୍ର ଯେତେବେଳେ ଦେମୁ ବନୁ, ଇ ଅଫିସରୁ ସେ ଅଫିସକେ ଲୁକିଲେ। ତାପରେ ଚାବି ହଜି ଯାଇଛେ ବୋଇଲେ।
ଗୁହିରାପାଲି ସେଣ୍ଟର ଲାଗି ସେ ଗାଁର ନୀଳାଦ୍ରି ମାଝୀଙ୍କୁ ନୂଆ ଅଙ୍ଗନବାଡ଼ି କର୍ମୀ ହିସାବେ ବଛା ହେଇଥିଲା। ହେଲେ ଶିଶୁ ବିକାଶ ବିଭାଗ ଅଫିସ ଆଡ଼ୁ କୁଲିଆପାଲି ଗାଁର ସଙ୍ଗୀତା ବାରିକକୁ ନିଯୁକ୍ତି ପତ୍ର ମିଳିଛି। ବାହାରର ଗାଁର ମହିଳାଙ୍କୁ ଗୁହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରନେ ନିଯୁକ୍ତି ମିଳିଥିବାକେ ପ୍ରତିବାଦ କରି ଏନ୍ତା ତାଲା ମାରି ଧାରଣା ଦେଇଛନ୍ ଗାଁ ଲୋକେ। ସମସ୍ୟାର ସମାଧାନ ନାଇଁ ହେବା ତକ୍ ସେଣ୍ଟରନୁ ତାଲା ନାଇଁ ଖୋଲାଯାଏ ବୋଲି କହିଛନ୍ ଗାଁ ଲୋକ। ସିଆଡ଼େ ଘଟଣା ଜାଗାନେ ବ୍ଲକ ଶିଶୁ ବିକାଶ ଅଧିକାରୀ ପୁଲିସ ସାଙ୍ଗେ ଯାଇ ଗାଁ ଲୋକଙ୍କୁ କେନ୍ଦ୍ର ଖୋଲବା ଲାଗି କହିଥିଲେ ବିଲ୍ କେନ୍ସି ଲାଭ ନାଇଁ ମିଲି। ଆର ଆଡ଼େ ଅନିୟମିତତା ନାଇଁ ହେଇ ନିୟମ ହିସାବେ କର୍ମୀ ନିଯୁକ୍ତି କରାଯାଇଛେ ବୋଲି ସିଡିପିଓ କହିଛନ୍।
10 ଦିନର ଦିନ ବାସନ୍ତା କେନ୍ତା କରି ହେଲା ବୋଲି ସିଡିପିଓକେ ଯେତେବେଲେ ମାଗନୁ, ସିଡିପିଓ ବୋଇଲେ କି ଦିନରେ ବି ସେ ବାସନ୍ତା ହେବା, ଦିନରେ ବି ସବୁ ପାଇବା, ତମର ଗାଁରେ ତମେ କାହିଁକି ମନା କରୁଛ? ଆର୍ ପୁଲିସ ଆନମି, ତମର କପଡ଼ା ଅଡ଼େଇ କରି ପିଟେ କରମି ଆର୍ ତାଲା ଖୁଲମି, ମା ମନକୁ ଛାଡ଼ନି ବୋଇଲା। ଆର୍ ଆମକୁ ଯେତେବେଲେ ଧମକ ଦେଲା, ଆମେ ତାଲା ଦେଇକିରି ଇନେ ବସିଛୁଁ। 15 ଦିନ ହେଲାନ ଅପେକ୍ଷା କରୁଛୁଁ, କେବକେ ପୁଲିସ ଆଇବେ ଆର୍ ଆମକୁ କେବକେ ଗି ଜଡ଼େଇ କରି ମାଡ଼ ଦେବେ ବୋଲିକରି। ଆଜ୍ଞା ରାନ୍ଧି ବାଢ଼ି କରି ଇନେ ଖାଉଛୁଁ ଆର୍ ରହିଛୁଁ।
ହେଲେ ଆମର୍ ଦାବି କାହିଁ ଲାଗି ନେଇ ଶୁଣବାର୍ କି? ଆମେ ସିଡିପିଓ ଆଜ୍ଞା ନିକେ ଯାଇଥିନୁ, ସିଡିପିଓ ଆଜ୍ଞା ବି ଆମର୍ ଦାବି ଶୁଣବା ନାଇଁ କି, ସେଥିର୍ଲାଗି ଆମେ 15-20 ଦିନ ହେଲାନ ତାଲା ପକେଇଛୁଁ। ଆମର୍ ଦାବି ପୂରଣ ନାଇଁ ହେବାର୍ ତକ୍ ଆମର୍ ତାଲା ନାଇଁ।
ତାଲା ଦେଲା ପରେ ମୁଁ ନିଜେ ଆସିଥିଲି ଗାଁକୁ ଲୋକଙ୍କୁ ବୁଝାବା ଲାଗି ଯେ ଯାହା ବି ହେଇଛି ଲିଗାଲି ପୋଷ୍ଟିଂ ହେଇଛି, ଯେହେତୁ ଆମର ଅଙ୍ଗନବାଡ଼ି ଛୁଆ ଆମରମାନଙ୍କର, ତାଙ୍କର ଆମର କେନ୍ତା କ୍ଷତି ନାଇଁ ହେବ ଆମେ ଚିନ୍ତା କର୍ମା ଏବଂ ତାଲା ନାଇଁ, ତାଲା ଆମେ ଖୋଲମା। ଆଉ ଯଦି ବି କିଛି ଇଲିଗାଲ ହେଇଛେ ତ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟିଗୋଚର କର୍ମା ବୋଲି ଜଣେଇଥିଲି।
କେବେ ସମାଧାନ ହେବା ଆର୍ ବିବାଦ ଛିଡ଼ି ଅଙ୍ଗନବାଡ଼ି କେନ୍ଦ୍ର ଖୋଲବା ତାକେ ଟାକିଛନ୍ ଗାଁ ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।